ମେଷ ରାଶି, ଟେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ରିସୋର୍ସ ଅଛି, ଯେତିକି ଶକ୍ତି ଅଛି, ସେତିକି କାର୍ଯ୍ୟ କରନ୍ତୁ। ମୁଁ ଓଭର କନଫିଡେନ୍ସ ନେବି, ଆଉ କିଛି କରିପାରିବି, ହଉ ନ ହଉ ଦେଖିବା, ଏସବୁ ଆଜି ନାହିଁ। ଆପଣ ଆଜି ବେଳେବେଳେ କରନ୍ତି, ଇମ୍ପଲସିଭ୍ ଡିସିସନ୍ ନିଅନ୍ତି, ଯାହା ମାଇଣ୍ଡକୁ ଆସେ ଫଟକିନା କରିଦେବେ, କିଛି ଶୁଣନ୍ତି ନାହିଁ। ଆଜି ଆଟଲିଷ୍ଟ କରନ୍ତୁ ନାହିଁ। ଆପଣଙ୍କୁ ଗାଇଡ଼ାନ୍ସ ମିଳିବ। କିଛି କାମକୁ ଦେଖି ଚାହିଁକି ଭାବି ଚିନ୍ତିକି କରନ୍ତୁ। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, ଲିଟିଗେସନରେ ଆଜି ନ ପଶିବା ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Cups, Knight of Wands, the Ace of Swords, ଗୋଟେ ଗୁଡ୍ ନ୍ୟୁଜ୍ ପାଇବେ, ଯାତ୍ରାରୁ ଲାଭ ମିଳିବ। ନିଜକୁ ଆଜି ବହୁତ ଗୁରୁତ୍ୱ ଦେବେ, ଅନ୍ୟମାନେ ବି ଦେବେ। ଆପଣଙ୍କର କୌଣସି କାମ ଆଜି ଏକ ନୂଆ ନିୟମରେ ଚାଲୁ ହେବ। ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମାଇଣ୍ଡର ଆଜି ମାଇଣ୍ଡ ସେଟ୍ ବି ଆଜି ବହୁତ ଚେଞ୍ଜ ହେବ। ଆପଣ ବହୁତ ଦିନ ହେଲାଣି କୌଣସି କଥା ଟ୍ରାଏ କରୁଥିଲେ, ହେଉନଥିଲା, ଆଜି ସେ କାର୍ଯ୍ୟ ସହଜରେ ହେଇଯିବ। ସେଥିପାଇଁକି ବି ଆପଣଙ୍କୁ ଆଜି କିଛି ନୂଆ ଇନ୍ସପାୟାରେସନ୍ ମିଳିଯିବ। ଆପଣ ଆଜି ବହୁତ ଖୁସି ରହିବେ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ବି ଅଛି, ଯାତ୍ରାରୁ ବି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ କର୍ପୂର ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Hanged Man, Five of Pentacles reverse ଆସୁଛି, ଏଇଟ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ତ ଆଜି ଅନେକ ଅପରଚ୍ୟୁନିଟି ମିଳିବ, ହେଲେ ବି ଆପଣ ସେ କାମକୁ ଠିକ୍ ଭାବରେ କରିବେ, କିଛି ମାନେ ବି ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି କାମ ଅଧା ରହିଯାଇପାରେ। କିଛି କାମ ବି ହେଇଥିଲା, ତାକୁ ପୁଣି ବାହାରିବେ କରିବା ପାଇଁକି, ପୁଣି ନୂଆ ଷ୍ଟାର୍ଟ କରିଛନ୍ତି, ପୁରୁଣା କାମ କରିବେ, ଏଇଥିରେ ଆଜି ଛନ୍ଦି ହେଇଯିବେ। କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଶତ୍ରୁ ପୀଡ଼ା ହେଇପାରେ, ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସକୁ ନେଇକି ବି ଆଜି କିଛି ତକଲିଫ ହେଇପାରେ। କିନ୍ତୁ ହେଲ୍ଥ ଇସ୍ୟୁ ହେଲେ ଅଲଗା ସବୁ ଆଉ କିଛି କରିହେବ ନାହିଁ। ଏଣୁ ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଅନ୍ୟକୁ ସେବା ଦେବେ, ଅନ୍ୟର କାମ ମଧ୍ୟ କରିବେ। ଆପଣଙ୍କୁ ଆଜି କେହି ଲୋକ ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି ରିସ୍କ ଷ୍ଟେପ୍ ଆଜି ନ ନେବା ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Strength card, Three of Wands, the Chariot, ଆପଣଙ୍କ ନିଜ କାର୍ଡ଼, ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ଯାତ୍ରା ଭଲ ରହିବ, ରିସ୍କ ଷ୍ଟେପ୍ ନେବେ, ଫ୍ୟୁଚର ଥିଙ୍କିଂ କରିବେ। ପିଲାମାନଙ୍କୁ ନେଇକି ଆଜି ବହୁତ ଖୁସି ରହିବେ। ପିଲାମାନଙ୍କ ସହିତ ଆଜି କୌଣସି ଜାଗାକୁ ଯାତ୍ରା କରିପାରନ୍ତି, ପସନ୍ଦର ଜାଗାକୁ ବି ଯିବେ। କରିଥିବା ଶୁଭ କର୍ମର ଶୁଭ ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ମାଇଣ୍ଡ ସୁଇଙ୍ଗ ଆଜି ବହୁତ ହେବ, ବହୁତ କଥା ମାଇଣ୍ଡରେ ଆସିବ। ଏମିତି ବି ପୂର୍ଣ୍ଣିମା ବେଳକୁ ୱାଟର ସାଇନ୍ ବ୍ୟକ୍ତିମାନଙ୍କ ପାଇଁ ମାଇଣ୍ଡରେ ବହୁତ ପ୍ରଭାବ ପଡ଼ିଥାଏ। ଆଜି ବହୁତ କଥା ଚିନ୍ତା କରିବେ, ଖୁସି ବି ରହିବେ। ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଗୀତ ବୋଲିବେ, ନାଚିବେ, ଖାଇବା ବନେଇବେ, ସବୁ ଯେଉଁଟା ସ୍ପେଶାଲ ହବି, ଯେଉଁଟାକୁ ଆପଣଙ୍କୁ ଆଜି ବହୁତ ଭଲ ଲାଗେ, ପିଲାଦିନେ ବି କରୁଥିଲେ, ବହୁତ ଦିନ ହେଲାଣି କରିଥିଲେ, ଭୁଲି ଯାଇଛନ୍ତି, ଆଜି ସବୁ ମନେ ପଡ଼ିବ। ଆଉ ସବୁ ସୁନ୍ଦର ଭାବରେ ଆପଣଙ୍କର କାମକୁ କରିବେ। ଯେଉଁ କାମ ଆପଣଙ୍କୁ ବହୁତ ପସନ୍ଦ, ସେଇ କାମ ସହିତ ଆଜି ରହିବେ। ଆପଣଙ୍କର ଆଜି କିଛି ବୁଦ୍ଧି ବା କିଛି ଚିନ୍ତାଧାରା ଆଜି ଚେଞ୍ଜ ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ପ୍ରତିକାର ହେଉଛି କ୍ଷୀରରେ ତିଆରି କିଛି ପ୍ରସାଦ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, Judgement card, the Page of Wands, the Justice card। ଆପଣଙ୍କ ପାଇଁ ଆଜି ଜଷ୍ଟିସ୍ ମିଳିବ। ଆପଣଙ୍କୁ ଆଜି କୌଣସି କାମକୁ ଆଜି କରିଥିଲେ, ପରିଶ୍ରମ କରିଥିଲେ, ତାର ସବୁ ରେଜଲ୍ଟ ମିଳିନଥିଲା, ଇଏ ବି ଆଜି ମିଳିବ। କିଛି ଗୁଡ୍ ନ୍ୟୁଜ୍ ମିଳିବ। ନିଜ ଘର ଭୂମି, ଗାଡ଼ି ଏଇସବୁ ଦିଗରେ ଯେଉଁମାନଙ୍କର କାମ ଚାଲିଛି, ଆଜି କିଛି କରିବାର ଅଛି, ନିଶ୍ଚୟ କରନ୍ତୁ, ନେଗ୍ଲେକ୍ଟ କରନ୍ତୁନି। ଏ କାମ ଆଜି ସହଜରେ ହେଇଯିବ। ଯେଉଁ କାମ ହେବା ପାଇଁକି ବହୁତ ଡିଫିକଲ୍ଟ ଫେସ୍ କରିଥିଲେ, କିଛି ପ୍ରାଇସ୍ ଦେଇଥିଲେ, ଆଜି ଇଜିଲି ସବୁ କାମ ହେଇଯିବ। ମହିଳାମାନେ ଆଜି ଘର ଭିତରେ ବହୁତ ଟାଇମ୍ ସ୍ପେଣ୍ଡ କରିବେ। ଖାଇବା, ଖୋଇବା, ବନେଇବା, ଏଇଥିରେ ସବୁ ଆଜି ଟାଇମ୍ ଯିବ। ପୁରୁଣା କାମକୁ କରିବେ, ନୂଆ କାମ କରିବେ। ଆଜି ନିଜର ପରିବେଶ ପରିସୀମା ଭିତରେ ହିଁ ଟାଇମ୍ ଆପଣଙ୍କର କଟିଯିବ। ଅଫିସ୍ ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଅଫିସରେ ହିଁ ଆପଣ ଆଜି କିଛି ଆସବାବପତ୍ର କିଣିବା କିମ୍ବା ସଜାଡ଼ିବା, ଏଇ କାମ ମଧ୍ୟ କରିବେ। ଆଜି ଲିମିଟ୍ ଭିତରେ ଅନଲିମିଟେଡ଼ କାମ ଆପଣଙ୍କୁ କରିବାକୁ ଅଛି, ତାରି ଭିତରେ ହିଁ ଖୋଜନ୍ତୁ ଆଉ କରନ୍ତୁ, ତାହେଲେ ବେଷ୍ଟ ୟୁଜ୍ କରିବେ ଆଜି ଦିନକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Pentacles, Four of Cups, Knight of Cups। A card indicate କରୁଛି ଆପଣଙ୍କ ପାଇଁ କୌଣସି କଥାକୁ ନେଇକି ଫେଡ଼ଅପ୍ ହେଇଯାଇଥିଲେ କିମ୍ବା ଚିଡ଼ି ଯାଇଥିଲେ, ଆଜି ସେଥିରୁ ବାହାରି ଆସିବେ। ଭାଇ ଭଉଣୀଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଫୋନ୍ରେ କଥାବାର୍ତ୍ତା କରିବେ। ଯେଉଁମାନଙ୍କର ଫୋନ୍ କିଣିବାର ପ୍ଲାନିଂ ଅଛି, ଆଜି ବହୁତ ବଢ଼ିଆ ଅଛି, ଆପଣ ଏ ଦିଗରେ ଷ୍ଟେପ୍ ନେଇପାରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ବି କିଛି ଲାଭ ବି ମିଳିବ। ଅଫିସରେ ଆଜି ଯଦି ମିଟିଂ ଅଛି, ମିଟିଂରେ ଆପଣଙ୍କର କଥାର ବହୁତ ଇମ୍ପୋର୍ଟାନ୍ସ ରହିବ ଆଉ ମିଟିଂ ବି ସକ୍ସେସ୍ ହେବ। ଯେଉଁମାନଙ୍କର ପାସପୋର୍ଟ, ଭିସା ଏଇସବୁ ଦିଗରେ କରିବା ପାଇଁକି ଅଛି, ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ପାଇଁକି ଆଜି କିଛି ଲାଭ ହେବ ଆଉ ଆଗକୁ ମଧ୍ୟ ଏ ଷ୍ଟେପ୍ ବଢ଼ିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ଆଜି ଖୁସି ଉତ୍ସାହ ମିଳିବ। ଆଜି ବିରକ୍ତ ହେବା, କୌଣସି ବ୍ୟକ୍ତିଙ୍କୁ ନେଇକି ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ଆଜି କିଛି ବୋଝ ହାଲକା ହେବ। ବହୁତ ଭଲ ଦିନ ଅଛି, ରିଲାକ୍ସ ଦିନ ଅଛି। ଆପଣ ଆଜି କୌଣସି କାମକୁ, ଯେଉଁ କାମ ଆପଣ ଇମ୍ପୋର୍ଟାଣ୍ଟ ଥିଲା, ଆପଣ ସେ କାମକୁ କରିବା ପାଇଁକି ଥିଲା, ଆଜି କରିନିଅନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଚଢ଼େଇମାନଙ୍କୁ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Ten of Cups reverse ଆସୁଛି, Six of Swords, the Five of Cups। A card indicate କରୁଛି ଆଜି ଫେଡ଼ଅପ୍ ହେଇଯିବେ କୌଣସି ସିଚୁଏସନ୍କୁ ନେଇକି। ଆପଣଙ୍କର ଆଜି ଖର୍ଚ୍ଚ ମଧ୍ୟ ଅଧିକା ଅଛି, ଏପଟ ସେପଟ ହେବେ, ଯାତ୍ରା ବି କରିବେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ ବି କରିଦେଇପାରନ୍ତି। କିଛି ମିଷ୍ଟେକ୍ କରିବେ ଆଉ ପୁଣି ତାକୁ ଭାବିବେ ଯେ କାହିଁକି ଏମିତି କଲି, ନ କରିଥିଲେ ହେଇଥାନ୍ତା। ଆଜି ରେକ୍ଟିଫାଏ କରିବାକୁ ଚାହିଁବେ। ଆପଣ ଅନୁତାପ କଲେ that is enough. ଆଉ ବେଶୀ ମାଇଣ୍ଡକୁ ଏପଟ ସେପଟ କରନ୍ତୁ ନାହିଁ, ଆଉ ବେଶୀ ଭାବିଲେ ବେଶୀ ଦୁଃଖୀ ବି ହେବେ। କିଛି କାମ ଆମ କଣ୍ଟ୍ରୋଲରେ ବି ନଥାଏ ବେଳେବେଳେ। ଆପଣଙ୍କୁ ଆଜି ଯେଉଁଟା ଆଗକୁ ଅଛି ତାକୁ ସଜାଡ଼ନ୍ତୁ। କୌଣସି ବ୍ୟକ୍ତିକୁ ଆଜି ପଇସା ଦେଲାବେଳେ, କିଛି ଡିଲ୍ କଲାବେଳେ, କିଛି ଟ୍ରାଞ୍ଜାକ୍ସନ୍ କଲାବେଳେ ଆପଣ କେୟାରଫୁଲ୍ ରୁହନ୍ତୁ, ଠକାମିରେ ପଡ଼ିବାର ପସିବିଲିଟି ଅଛି। ଆଜି ଘରେ କୌଣସି ସଦସ୍ୟଙ୍କର କିମ୍ବା ଆପଣଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଧଳା ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Wands, the Magician card, the Death card। A card indicate କରୁଛି ଆପଣଙ୍କର ଆଜି କୌଣସି ଏଣ୍ଡ ହେବ, କୌଣସି କାମକୁ ନେଇକି, କିଛି ପେନ୍କୁ ନେଇକି, କିଛି ଟ୍ରମାକୁ ନେଇକି ବା କୌଣସି କଷ୍ଟରେ ଥିଲେ ଇଏ ଦୂର ହେବ। କିଛି ରୋଗରେ ଥିଲେ ରୋଗ ବି ଦୂର ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, କୌଣସି କାମକୁର ନୂଆ ରୂପ, ନୂଆ ସେପ୍ ମିଳିଯିବ। ଦୂରଦୃଷ୍ଟି ସମ୍ପନ୍ନ ଆଜି କିଛି କାର୍ଯ୍ୟ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କୌଣସି ୱେଲ୍ ୱିଶର ଆପଣଙ୍କୁ ଆଜି କିଛି ବୁଝେଇ ଦେବେ। ଯାତ୍ରାରୁ କିଛି ଲାଭ ମିଳିବ। ଅଫିସ୍ ମ୍ୟାଟର ବହୁତ ଭଲ ରହିବ। ପାରିବାରିକ ଲାଇଫରେ ମହିଳାମାନେ ଲାଭ ବି ପାଇବେ। ବହୁତ ଭଲ ଦିନ ଅଛି। ଅଧା ହେଇଥିବା କାମ, ଅଧା ରିଲେସନ୍ ଆଗକୁ ବଢ଼ିବ, ଅଧା କାମ ଆଗକୁ ବଢ଼ିବ, କୌଣସି ଅଧା ଆଜି ପୂର୍ଣ୍ଣତା ଆଡ଼କୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 50। କୃଷ୍ଣ ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Cups reverse ଆସୁଛି, the Page of Swords, the Two of Cups, ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ହାତରୁ ଆଜି କିଛି ଯାଇପାରେ। ଅଫିସ୍ ମ୍ୟାଟରରେ ଆଜି ଆପଣଙ୍କୁ କିଏ ସାଥୀ ଦେଉଛନ୍ତି ନ ଦେଉଛନ୍ତି, ଯେତିକି ପାରିବେ ଆପଣ ଅନେଷ୍ଟି ହେଇକି ସେ କାର୍ଯ୍ୟ କରନ୍ତୁ। ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ପାଦର ପ୍ରୋବ୍ଲେମ୍ ହେବ, ନିଦ ବି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କି ଯୋଗା କିଛି ଏକ୍ସରସାଇଜ କରିନିଅନ୍ତୁ। ଖାଇବା ସମୟ ଆଜି ଠିକ୍ ଭାବରେ ରଖନ୍ତୁ, ଠିକ୍ ସମୟରେ ଖାଆନ୍ତୁ। ଆଜି କିଛି ପ୍ରେସର ରହିବ, ବିଭିନ୍ନ କାମକୁ ନେଇକି ଧାଁ ଧପଡ଼ କରିବା, ବ୍ୟସ୍ତତା ଭିତରେ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, King of Pentacles, the Page of Pentacles, the World card. A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କର ୱାର୍ଲଡ ଆପଣଙ୍କ ହାତ ମୁଠାରେ। ଆପଣ ଆଜି ଖୁସି ରହିବେ। ଆପଣ ଆଜି ନାଚିପାରନ୍ତି, ଚାଲିପାରନ୍ତି, ଗାଇପାରନ୍ତି, କି କିଛି କାମକୁ ଆଜି ସାଙ୍କସନ୍ ବି କରିପାରନ୍ତି। କେହି ଆଜି ଆପଣଙ୍କୁ ରୋକିବେନି କି ଟୋକିବେନି, କାରଣ ଆପଣ ଆଜି ରାଇଟ୍ ଟ୍ରାକ୍ରେ ଅଛନ୍ତି। ଖୁସି ବି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ପ୍ରଫେସନ୍ ଫିଲ୍ଡରେ ଆପଣ ବହୁତ ଅଲରେଡ଼ି କାମ ବି କରିସାରିଛନ୍ତି, ଆପଣଙ୍କୁ ଆଜି ପ୍ରଶଂସା ବି ମିଳିବ। କୌଣସି ମ୍ୟାଟରକୁ ନେଇକି ଆଜି ବହୁତ ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Cups, Three of Pentacles, the Seven of Cups. A card indicate କରୁଛି ଆପଣଙ୍କୁ ଆଜି କିଛି ହାତକୁ ଆଜି କିଛି ଅପରଚ୍ୟୁନିଟି ଆସିବ, କାମ ବି କରିବେ, କିଛି ଅଫର୍ ଲେଟର୍ ମିଳିପାରେ କିମ୍ବା ଅଫର୍ ମିଳିପାରେ। ଆପଣ ଆଜି କିଛି ଇନଫର୍ମେସନ୍ ପାଇବେ କ୍ୟାରିୟର ରିଲେଟେଡ଼୍। ଏକ ଦାୟିତ୍ୱ ମିଳିବ ଅଫିସର। ଯେଉଁମାନେ ଅଫିସ କାମରେ ବିଜି ରହିଛନ୍ତି, ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ବାଧ୍ୟ ହେବେ। ଆହୁରି କିଛି ପ୍ରେସର ମଧ୍ୟ ରହିବ। ଆଜି କାମକୁ ବି ଭଲ ଭାବରେ କରନ୍ତୁ, କେମିତି ଏପଟ ସେପଟ ମ୍ୟାନେଜ୍ କରିକି କରନ୍ତୁ ନାହିଁ। ଟିମ୍ ୱାର୍କ ଯଦି ଅଛି, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିକି କାମ କରନ୍ତୁ। ନିଜେ କାମ କରିବେନି କି କରେଇ ଦେବେନି, ଏଭଳି ସିଚୁଏସନ୍ ଆଣନ୍ତୁ ନାହିଁ। ଆଜି ବ୍ୟସ୍ତତା ଭିତରେ ଟାଇମ୍ ବି ସ୍ପେଣ୍ଡ ହେବ, ତା ସହିତ ଦାୟିତ୍ୱ ମିଳିବ, ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି କିଛି ଇନଫର୍ମେସନ୍ ମଧ୍ୟ ଦେବେ। ଫାଷ୍ଟ କ୍ୟାରିୟର ରିଲେଟେଡ଼ ଆଜି ବହୁତ କାମ କରିବାକୁ ଅଛି। ଫାଷ୍ଟ ଇନଫର୍ମେସନ୍ କଲେକ୍ଟ କରନ୍ତୁ, କାମକୁ କେମିତି କରିବେ ପ୍ଲାନିଂ କରନ୍ତୁ, ଯାହାଦ୍ୱାରା କି କାମ ଆଜି ସୁନ୍ଦର ୱେରେ ହେବ, ନଚେତ ଆଜି କିଛି କାମ ନେଗ୍ଲେକ୍ଟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଘିଅ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Wands, the Star card, the Emperor. A card indicate କରୁଛି ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କ ଉପରେ ସମସ୍ତଙ୍କର କନସେନ୍ଟ୍ରେସନ୍ ରହିବ ବା ମାଇଣ୍ଡ ରହିବ ବା ଲାଇମ୍ ଲାଇଟ୍ ରହିବେ। ଆପଣ ଆଜି ନୂଆ କିଛି କରିବା, ନୂଆ କିଛି ଉତ୍ସାହ ମଧ୍ୟ ମିଳିଯିବ, ଭାଗ୍ୟ ବି ସାଥୀ ଦେବ। ହାୟର ଅଥରିଟି କିମ୍ବା କୌଣସି ଗୁରୁଜନ ଲୋକଙ୍କର ଆଶୀର୍ବାଦ ଆଜି ମିଳିବ। ଦୂର ଯାତ୍ରା ଆଜି କରିପାରନ୍ତି କିମ୍ବା ଫ୍ୟୁଚର ରିଲେଟେଡ଼ ଆଜି ଚିନ୍ତା କରିପାରନ୍ତି। କୌଣସି କରିଥିବା ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କିଛି ପୂଜା ପାଠ କରିବା, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ଆବ୍ରଡ଼ ଯିବାକୁ ଚାହୁଁଛନ୍ତି, ଏହି ଦିଗରୁ କିଛି ନ୍ୟୁଜ୍ ବି ମିଳିବ। ଏ ଦିଗରେ ଯଦି କିଛି ଷ୍ଟେପ୍ ବି ନେବେ, ଏ ଷ୍ଟେପ୍ ଆଗକୁ ବଢ଼ିବ। ଆପଣଙ୍କୁ ଆଜି ମାନ ସମ୍ମାନର ପ୍ରତିଷ୍ଠା ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି କନସେପ୍ଟ ଆଜି ଚେଞ୍ଜ ବି ହେବ ଆପଣଙ୍କର ମାଇଣ୍ଡର। ଆପଣଙ୍କୁ ଆଜି ସମୟ ବି ସାଥି ଦେଉଛି, ଭଗବାନଙ୍କ ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଚନ୍ଦନ ଆଉ ହଳଦୀ ଉଭୟକୁ ଭଗବାନଙ୍କୁ ଅର୍ପଣ କରି ନିଜେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।